ଟାଇମ୍ ହେଇଗଲାଣି ଆଉ ସ୍କୁଲ ଟାଇମ୍ ହେଇଗଲା ଲୋ, ଉଠିଲୋ ଧନୁଆଟେ ଲୋ। ଉଠ, ନିଦ 2 ଦିନ ଶୋଇଲୁ ଆରାମରେ, ଆଉ ଏଇନା ଉଠିବାକୁ ଭାରି କଷ୍ଟ ତୋତେ। ଆଉ କାଳିଆ ବଳଦ ଗଲା ଗଲା ଗଲା, ହାଣ୍ଡି ଧୁଡ଼ୁ ଧୁଡ଼ୁ କଲା, ହାଣ୍ଡି ଧୁଡ଼ୁ ଧୁଡ଼ୁ କଲା। ଋଷି, ଋଷି, ଉଠିଯାଅ, ଉଠିଯା, ଟ୍ୟୁସନ୍ ଟାଇମ୍ ହେଲା। ଗୁଗୁ, ଦାନ୍ତ ଘଷ, ଘୁସୁ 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 ଘୁସୁ। ଆସ, ଆଜିବା। ହଉ, ଗାଡ଼ି ପଳା। ଆଉ ଗାଡ଼ି ଯଦି ଯିବ ହାରି, ସେତିକିବେଳେ ତୋର ମୋର କଥାବାର୍ତ୍ତା। ଆଉ ମୁଁ ଏଇଖିନା କାହିଁ କିଛି କହିବି କି? ଗାଡ଼ି ଖାଲି ଯାଉ ହାରି। ବାବୁନା, ବାବୁନା ରେ ବାବୁନା, କାଳିଆ ବଳଦ ଗଲା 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 ଗଲା, ହାଣ୍ଡି ଧୁଡ଼ୁ ଧୁଡ଼ୁ କଲା। ଆସ ବାବା, ଆସ, ଚାଲିଆ। 2 ଦିନ ଶନିବାର ରବିବାର ଶୋଇଲା ପରେ ସୋମବାର ଉଠିବା ଭାରି କଷ୍ଟ ଅନୁଭବ। ବାବୁନୁ, ଧନ, ଧନ।
ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୋର ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ, ଛୁଆମାନେ ତ ସବୁ ସ୍କୁଲ ପଳେଇଲେଣି ଆଉ ମୋର ବି ସକାଳର ସବୁ କାମ କମ୍ପ୍ଲିଟ୍, ଖାଲି ରୋଷେଇ ହେବ। ଆଉ ରୋଷେଇ ଏବେ ଷ୍ଟାର୍ଟ ହେଇନି, ହେବ। ନା, ମୋ ଆଖିଟା ବି କ'ଣ ହେଉଛି ବେଳେବେଳେ, ଏଇଟା କେମିତି ଲାଖି ଲାଖି ଯାଉଛି, ସେଇ ସକାଶେ ଜାଲି ଜାଲି ବି ଲାଗୁଛି। ଆଉ ଚାଲ, ଏବେ ଯାଉଛି ରୁମ୍ ହେରିକା ଟିକେ କ୍ଲିନ୍ କରିଦେବା। ଆଉ ବର୍ଷା ଯୋଗୁଁ ତ ଲୁଗାପଟା ଭଲରେ ଶୁଖି ପାରୁନି, ତାକୁ ଆଣିକି ଯାହା ବାହାରେ ପକାଉଛି, ତାପରେ ଆଣିକି ଏମିତି ଆଲଣା ଉପରେ ପକାଉଛି। ଫ୍ୟାନ୍ରେ ରାତି ଯାକ ପଡ଼ିଲେ ଶୁଖିଯିବ। ତ ସକାଳୁ ଯାହା ସବୁ ତ ଓଡ଼ ଭଳିଆ ଦେଖାଉଛି। ଆଉ ହଉ ଚାଲ, କ'ଣ କରିବା, କ'ଣ କରିବା? ଆଉ ସିଲେଇ କରିବା ମନେ ପଡ଼ିଲା, ସିଲେଇ କରିବାର ଅଛି ମୋର। ମୋ ଡ୍ରେସ୍ ଗୋଟେ ଜାଗା ସିଲାଇ ଛାଡ଼ି ଯାଇଛି ମେସିନ୍ ଏଇଟା, ଆଉ ଟିକେ ଗୋଟେ ଡ୍ରେସ୍ ଫିଟିଂ କରିବାର ଅଛି। ଚାଲ, ଆଗ ଟିକେ ସିଲେଇ କରିଦେବା। ଆଉ ଚାଲିଲି। ତମେ କ'ଣ ଖାଇବ ନା ଦୋକାନକୁ ପିଠା ଯାଇଥିଲା ଖାଇଛ? ଆଁ, କ'ଣ ଖାଇବ? ଭାତ ଖାଇବ? ତମ ପାଇଁ ବି ଆଳୁ ସରସର ଭାଜିବି, ପୁଅ ପାଇଁ ବା ଏବେ ଭାଜି ଦେଇଥିଲି। ନା ବୁଟ ଆଳୁ ତରକାରୀ ଥିବ ଯଦି ଖାଇବ? କି ସରୁ ଆଳୁ ଭଜା କାହାକୁ ଭଲ ଲାଗୁଛି ଏତେ, ମୁଁ ଜାଣିପାରୁନି। ଅନିଲ, ନହେଲେ କୋବି, ଗାଜର ଆଉ ସବୁ ଆଳୁ ଇଏ କରିକି ଦେଇଦେବି ମଝିରେ, ଦୋସା ଭଳିଆ ଖାଇବ। ଆଳୁ ଭଜା ଫେର ଖରା ବେଳକୁ ଭାତ ଡାଲି ଖାଇବ। ଭାତ ଡାଲମା ହେଲେ ଫେର କ'ଣ ଭଜା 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 ଭଜାରେ ଭଲ ଲାଗୁଛି। ହଉ ଚାଲ, ଆଙ୍କୁ ବି କ'ଣ ଗୋଟେ କରିଦେଇଛି, ଖାଇବି। ହଉ ଆସେ, ଆଉ ସିଲେଇ ସିଲେଇ କରିବ ଆଉ ଖାଇବାକୁ ଦେଇକି ଆସେ। ହଉ, ସେ ବୋଉ ସେ ଚୁଡ଼ାଟା ଚଲେଇ ଦେଇଥିଲ?
ଆଣୁଥିଲି ଚଲେଇବାକୁ, ସେ କହିଲା ଖାଇବାକୁ, ସେ ଦାଦା ଯିବେ କଟକ ଦେହ ଖରାପ।
ହଉ ଦିଅ, କାଟିକି ଦିଅ। ମୁଁ ଆସୁଥିଲି ତାଙ୍କ କୋବି ଫୋବି କାଟିକି। ଏ ତାୱାଟା ତମକୁ ଭଲ ଲାଗେ କରିବାକୁ ଏଇଗୁଡ଼ା? ଆଉ କିଏ କରୁଥିବ? ମୁଁ କହିଲି କୋବି ଏରିଆ ଭାଜିଦେବି, ଇଏ କରିଦେବି, ଖାଇବ। ହଉ ଚାଲ, ବୋଉ କରିସାରିଲାଣି। ହଁ ଦିଅ, ଆଳୁ କାଟିଲଣି ଆଉ ଫେର ଆଉ କାହିଁକି ରଖିବ? ଖରା ବେଳକୁ ଆଳୁ ଚଉଡ଼ା ଖାଇବେ। ମୋର କ'ଣ ଅଛି, ଖାଆନ୍ତୁ। 10 ପରେ ଭଜା କଲେ ଭଲ ଲାଗିବନି ଖାଇବାକୁ। ତୁମେ ହିଁ ଈଶ୍ୱର, ତୁମେ ନିରାକାର। ଦିଅ, ସେଇଥିରେ ପିଆଜ କାଟିଦିଅ। ଆଁ, ପିଆଜ ନ ପକେଇଲେ ତାଙ୍କୁ ଜମା ଭଲ ଲାଗିବନି। ବିନା ପିଆଜ ସେ ଚିଡ଼ିବେ ସବୁ ଯାକ। ଆଉ ପିଆଜ ନାହିଁ, ପିଆଜ ନାହିଁ, ମୋତେ ଭଲ ଲାଗୁନି। ଦିଅ। ହଁ, ରେସିପି।
15.5, 15.5।
ନାଇଁ, ଲାଇଟ୍।
ନେଇ ଆସିଲାନି, ଡାଲମା ହେଇଥାନ୍ତା, କହିଥିଲି ବା।
କର, ପୋଟଳ ଅଛି, ଆଳୁ ପକେଇ କରିଦେବ। ପଖାଳ, ଡାଲମା।
ଦିଅ ବୋଉ ପ୍ଲେଟ୍।
କାର୍ଯ୍ୟ କରୁଛନ୍ତି। କେବେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବନ୍ଦ ହେଉନି ବା କର୍ମଚାରୀ ମଧ୍ୟ ବ୍ୟସ୍ତ ରହୁଛନ୍ତି। ବିନା ଛୁଟିରେ ପ୍ରାୟ 13 ମାସ ନିରନ୍ତର କର୍ତ୍ତବ୍ୟରତ ଅଛନ୍ତି ମୁଖ୍ୟମନ୍ତ୍ରୀ। ଛୁଟି ଦିନରେ ମଧ୍ୟ ଚଳଚଞ୍ଚଳ ରହୁଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଉ ଗତକାଲି ରବିବାର ଥିବା ସତ୍ତ୍ୱେ ମଧ୍ୟ ଦିଲ୍ଲୀ ଗସ୍ତରୁ ଫେରିବା ପରେ ପ୍ରଥମେ ଏମ୍ସ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ବାଲେଶ୍ୱର ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରିଥିଲେ, ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ପରେ ପରେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟି କଥାବାର୍ତ୍ତା କରିଥିଲେ ମୁଖ୍ୟମନ୍ତ୍ରୀ। ସେହିଭଳି ଅପରାହ୍ନରେ ଲୋକସେବା ଭବନକୁ ଆସି ସରକାରୀ କାର୍ଯ୍ୟ କରିବା ସହିତ ବିଭିନ୍ନ ବିଭାଗର ସଚିବମାନଙ୍କୁ ଡାକି ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ସମୀକ୍ଷା ଏବଂ ଆଲୋଚନା କରିଥିଲେ। ଛୁଟି ଦିନ ହୋଇଥିଲେ ମଧ୍ୟ ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କ ନୀତିଦିନିଆ କାର୍ଯ୍ୟକ୍ରମର ଏକ ଅଂଶ।
ଦଉଛି, ହେଇଗଲାଣି ତ। ପିଠାଟା ସାଙ୍ଗେ ସାଙ୍ଗେ ହେଲେ ହବ ନା। ଚାଲ, ପିଠା କରିକି ଦେଲି, ଭଜା କରିକି ଦେଲି, ଗାଳି ବି ଶୁଣିଲି। ଗାଳି ଶୁଣିଲି କ'ଣ, ଥଣ୍ଡା ଗରମ ଅଛି, ଥଣ୍ଡା କରିକି ଦେଇଥାନ୍ତି। ଗାଧେଇକି ଗଲେ ସାଙ୍ଗେ ସାଙ୍ଗେ ଭଜା ପିଠା ହେଲା। ଚାଲ, ବୋଉ ଏପଟେ ଡାଲମା ବସେଇଲାଣି। ଆଜି ଡାଲମା ହେଉଛି। କଣ? ହେଇଗଲାଣି। ଏତେ କାହିଁ ପୋଟଳ ଭାଜୁଛ ବୋଉ? ହଁ, ସେ ହେଇଗଲାଣି, ବନ୍ଦ କରିଦେଉଛି। ଏଇ ଭଣ୍ଡାଟା ପକେଇଲ? ଗୋଟେ ଫାଳ କରିଥିଲି ଭଣ୍ଡା, ଦରଟିଆ ଭଣ୍ଡା। ଚାଲ, ବୋଉ ତାଙ୍କର ଡାଲମା ବସେଇଲେଣି। ମୁଁ ଏବେ ଭାଜିବା ଖଡ଼ା ଆଳୁ ଭାଜିବା ହେଲା। ଖଡ଼ା ଆଳୁ ଗୋଟେ ଭଣ୍ଡା କାଟିଦେବା ନା ମଞ୍ଜା ପକେଇଦେବା? ଭଣ୍ଡା ଗୋଟେ ପକେଇଦେବା ନା? ହଉ ଚାଲ। ଆଜି ରୋଷେଇ ହେଇଗଲା ଅରୁଆ ଭାତ, ଡାଲମା। ଆଉ ଯେହେତୁ ସୋମବାର, ଆଉ ଖଟାଟା ଏଇଠି ବସିଛି। ଆମେ ଯେହେତୁ କାଲି ଅରୁଆ ଖାଇଥିଲୁ, ଆଜି ପଖାଳ ବହୁତ ଥୁଆ ହେଇଛି, ଖାଇଦେବୁ। ଖଡ଼ା ଆଳୁ ଭାଜିଛୁ, ଖଡ଼ା ଆଳୁ ଏଇଟା ହେଉଛି ବେସର ଦିଆ ହେଇକି ଭଜା ହେଇଛି। ଆଉ ପଖାଳ ଭାତଟା ସାଙ୍ଗେ ସାଙ୍ଗେ ଖାଇଦେବ, ଭଲ ଲାଗିବ ଗରମ ଗରମ ଭଜା। ଆଉ ତା ସାଙ୍ଗରେ ଯେହେତୁ ମୁଁ ପଖାଳ ଖାଏନି, ଥଣ୍ଡା ଧରିବ, ରସୁଣ ମେଞ୍ଚେ ଭାଜିକି ଆଣିଛି, ଖାଇବି। ଆଉ ଖାଇଦେବି, ଯାହା ହେବ ଦେଖାଯିବ। ଆସ ବୋଉ। ହୁଁ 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 ଚାଲ, ବୋଉଙ୍କର ମୋର ଖାଇଦେବୁ। ହଉ ବୋଉ, ମୁଁ ବସିଲି।
ପୁଅ ଆସିବ ଏଠି ନା, ତା ପଛରେ ଲାଗିବାକୁ ପଡ଼ିବ।